ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ଆସି ବାଙ୍ଗାଲୋରରେ ପହଞ୍ଚି ଯାଇଥିଲି। ଆଉ ବାଙ୍ଗାଲୋରରେ ଆସି ପହଞ୍ଚିଲା ପରେ ଗୋଟେ ଦିନ ରହିଲା ପରେ ଆଜିର ପ୍ଲାନ୍, ଆମେ ଯିବୁ ମଲ୍ ଅଫ୍ ଏସିଆ, ଯେଉଁଟାକି ଏସିଆର ସବୁଠୁ ବଡ଼ ମଲ୍। ଆଉ ସେ ମଲ୍ ଯିବା ଆଜି, ବହୁତ ସାରା ବୁଲାବୁଲି କରିବା, ଆପଣମାନଙ୍କ ସହିତ ସେୟାର କରିବା। ମଲ୍ ଭିତରେ ବହୁତ ସାରା ମଜାମସ୍ତି ବି ହେବାର ଅଛି। ରୁମ୍ରୁ ବାହାରିକି ଆସିଲା ପରେ ବହୁତ ଭୋକ ଲାଗୁଥିଲା, ତେଣୁ କ'ଣ ଦୁଇଟା ଖାଇଦେବା। ଖାଇସାରିଲା ପରେ ବାସ୍ ବାହାରିବା। ଭାଇ ଆମର ଖାଇବାକୁ ରେଡ଼ି କରୁଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଆସି ଖାଇବା ପହଞ୍ଚି ଯାଇଛି ଆଉ ଟେବୁଲ ଉପରେ ଏବେ ଖାଇବା। ଆଉ ଏବେ ଆମେ ଖାଇବା। ଆଉ ଭାଇମାନେ ତ ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଖାଇବା। ବସ୍ରୁ ଓହ୍ଲାଇଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମଲ୍ ଅଫ୍ ଏସିଆ ପାଖରେ। ଆଉ ମଲ୍ ଅଫ୍ ଏସିଆଟା ହେଉଛି ଗୋଟେ ବଡ଼ ସପିଂ ମଲ୍, ଆଉ ଏସିଆର ଲାର୍ଜେଷ୍ଟ ସପିଂ ମଲ୍ରେ ଯାଉଛି ମଲ୍ ଅଫ୍ ଏସିଆ। ଆଉ ଆମ ଭାଇମାନେ ଏଇଠି ଆଖୁ ରସ ପାଇଁ ଅର୍ଡ଼ର ଦେଇ ସାରିଲେଣି, ଆଉ ଆଖୁ ରସ ପିଇବା ଆଉ ମଲ୍ ଅଫ୍ ଏସିଆ ଭିତରକୁ ଯିବା। ତା ଭିତରେ କ'ଣ କ'ଣ ସବୁ ଅଛି, କ'ଣ ସବୁ ଜିନିଷ ଦେଖିବାକୁ ମିଳୁଛି, ସବୁ ବିଷୟରେ ଏକ୍ସପ୍ଲୋର କରିବା। ଫାଇନାଲି ଆମେ ଆସିକି ଏସିଆର ବିଗେଷ୍ଟ ମଲ୍ ଆଗରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠିକାର ଭ୍ୟୁ ପୁରା ଅଲଗା ପ୍ରକାର ଅଛି ଆଉ ବହୁତ ଖୁସି ଲାଗୁଛି। ଏଠିକାର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖୁଥିବେ। ଏଇ ଦେଖନ୍ତୁ, ଗୋଟେ ପାଣିର ଗୋଟେ ଶୋ ଚାଲିଛି, ଗୋଟେ ପାଣିଟା ଅପ୍ ଡାଉନ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଟା ଏଇଠି ଫଟୋ ଉଠାଉଛନ୍ତି। ଏଇଟା ମଲ୍ ଅଫ୍ ଏସିଆ।
କେତେ କପଡ଼ାଟା ବି ଭଲ ଅଛି। ହଁ। ଆପଣମାନେ ଯେମିତିକି ଦେଖୁଥିବେ, ଆମର ତା ଭିତରେ ପୁରା ବୁଲାବୁଲି ସରିଯାଇଛି ଆଉ ଆମେ ଏବେ ପୁରା ବାହାରକୁ ପଳେଇ ଯାଇଛୁ। ଭିତରର ଭ୍ୟୁ ବି ଆପଣମାନଙ୍କୁ ମୁଁ ସବୁ ଦେଖେଇଛି ଆଉ ବାହାରର ଭ୍ୟୁ ବି ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓଟି କେତେ ସୁନ୍ଦର ହେଇଥିଲା ଆଉ ଭିଡ଼ିଓଟି ବହୁତ ସୁନ୍ଦର କରିବାକୁ ଆମେ ଚେଷ୍ଟା କରିଥିଲୁ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମାରୁ ବି ଭୁଲିବେନି।